ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ପବିତ୍ର ଅଗଣାକୁ ଦର୍ଶକ ବନ୍ଧୁ ଏକ ନୂଆ ଅଧ୍ୟାୟରେ ହୃଦୟର ସହିତ ସ୍ୱାଗତ କରୁଛି।
ଭଜନ ଅନ୍ତାକ୍ଷରୀ।
ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟରେ ଆମ ଅଡ଼ିସନ ରାଉଣ୍ଡରେ ଉତ୍ତୀର୍ଣ୍ଣ ହୋଇଥିବା କଳାକାର ଭର୍ସେସ୍ ପ୍ରଥମ ସ୍ୱର ଆଜି ଅଧ୍ୟାୟରେ ଅଛନ୍ତି। ଆଉ ମଧ୍ୟମ ଦଳରେ ଅଛନ୍ତି ଦିବ୍ୟଜିତ, ଦିବ୍ୟା ଏବଂ ପ୍ରଭୁ ପ୍ରସାଦ। ପଞ୍ଚମ ଦଳରେ ଅଛନ୍ତି ଅନ୍ତର୍ଯାମୀ, ପ୍ରିୟଙ୍କା ଏବଂ ଅନୁପ। ବାଦ୍ୟଯନ୍ତ୍ରରେ ଯଥାରୀତି ସହାୟତା କରୁଛନ୍ତି ଓଡ଼ିଶାର ଲୋକପ୍ରିୟ ତବଲା ବାଦକ ଶ୍ରୀଯୁକ୍ତ ରାଧାକାନ୍ତ ନନ୍ଦ ଏବଂ ବିଭୁ ପ୍ରସାଦ ନନ୍ଦ। କିବୋର୍ଡସରେ ଅଛନ୍ତି ପରମାନନ୍ଦ ସାହୁ ଏବଂ ମାନସ ଦାସ। ଆଉ ଆମମାନଙ୍କର ଅନୁରୋଧ ରକ୍ଷା କରି ଅତିଥି ଆସନ ଅଳଙ୍କୃତ କରିଛନ୍ତି ଜ୍ଞାନୀ ପଣ୍ଡିତ ଜିତୁ ଦାସ ଏବଂ ବିଜ୍ଞ ସଙ୍ଗୀତଜ୍ଞ ଶରତ ନାୟକ। ଆପଣ ଉଭୟଙ୍କୁ ବହୁତ ବହୁତ ସ୍ୱାଗତ। ଆପଣଙ୍କର ଉପସ୍ଥିତି ପ୍ରତିଯୋଗୀମାନଙ୍କୁ ପ୍ରୋତ୍ସାହିତ କରିବ। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତ ଅକ୍ଷର ଦାୟିତ୍ୱ ମୋର। ଆରେ ତୁ ମୁକଳା ପାରା ତେରେ ଧରା, ଆରେ ତୁ ମୁକଳା ପାରା ତେରେ ଧରା, ସାକ୍ଷୀ ଗୋପାଳର ନଡ଼ିଆ ମହାନଦୀ ଜଳ ବଢ଼ିଆ, ଏ ସାକ୍ଷୀ ଗୋପାଳର ନଡ଼ିଆ ମହାନଦୀ ଜଳ ବଢ଼ିଆ, ତୋ ପାଇଁ ସଜେଇ ରଖିଛି ପରା। ଆରେ ତୁ, ଆରେ ତୁ, ଆରେ ତୁ ମୁକଳା ପାରା ତେରେ ଧରା, ଆରେ ତୁ ମୁକଳା ପାରା ତେରେ ଧରା, ଆରେ ତୁ ମୁକଳା ପାରା ଦେରେ ଧରା। ଅନ୍ତ ଅକ୍ଷର ବାହାରି ଆସିଛି ର। ଆଉ ଏଇ ର ଅକ୍ଷର ଆଜି ଅଧ୍ୟାୟ କିଏ ଖେଳିବେ, ମଧ୍ୟମ ନା ପଞ୍ଚମ? ଚତୁର ପ୍ରଶ୍ନଟିଏ ଅଛି, ଉତ୍ତର ଯିଏ କହିବେ ସିଏ ଆରମ୍ଭ କରିବେ। ପ୍ରଶ୍ନଟି ହେଲା, ବାପ ଦୁଇ ପୁଅଙ୍କୁ ଡାକିଲା, ବାପ ଦୁଇ ପୁଅଙ୍କୁ ଡାକିଲା, ବଡ଼ ଭାଇ ହାତରେ 100 ଟଙ୍କା ଦେଲା, କହିଲା ଯେ ସାନଠୁ ତୁ 10 ଟଙ୍କା ଅଧିକା ନେବୁ, ତୋଠୁ ସାନ 10 ଟଙ୍କା କମରେ ରହିବ। ବାବାରେ, ଅନୁପ କ'ଣ ଜୋରରେ ହାତ ଟେକିଦେଲାଣି। ଅନୁପ, କ'ଣ ହେଲା? କେତେ ଭାଗବଣ୍ଟା କେତେ ହେଲା ମତେ କହିଲ ଦେଖି।
45 55।
45 55, ଏକଦମ ଠିକ ଉତ୍ତର ଅନୁପ। ଏବେ ର ଅକ୍ଷରରେ ପଞ୍ଚମ ଦଳ ଭଜନ ଆରମ୍ଭ କରିବାର ସମୟ ଏବେ।
ମୋ ପାଖରେ ଅଛି। ହଁ, ମୋ ପାଖରେ ଅଛି।
ଠିକ ଅଛି।
ଗାଉଛି।
ର।
ରାଧାରାଣୀ ପାଉଁଜି ହଜେଇଲା, କହ୍ନେଇକୁ ପହଡ଼େ ଖୋଜେଇଲା। ରାଧାରାଣୀ ପାଉଁଜି ହଜେଇଲା, କହ୍ନେଇକୁ ପହଡ଼େ ଖୋଜେଇଲା। ଖସି ପଡୁଥିଲା ମୟୂର ଚନ୍ଦ୍ରିକା, ଗୋଟଉଥିଲା ସେ ଚତୁରୀ ରାଧିକା। ଖସି ପଡୁଥିଲା ମୟୂରୀ ଚନ୍ଦ୍ରିକା, ଗୋଟଉଥିଲା ସେ ଚତୁରୀ ରାଧିକା। ଯିଏ ଯାହା କହୁ ପଛେ, ରାଧାରାଣୀ, ରାଧାରାଣୀ ଗଭାରେ ସଜେଇଲା, କହ୍ନେଇକୁ ପହଡ଼େ ଖୋଜେଇଲା। ରାଧାରାଣୀ ପାଉଁଜି ହଜେଇଲା, କହ୍ନେଇକୁ ପହଡ଼େ ଖୋଜେଇଲା।
ଲ ଅକ୍ଷରର ବାଜି ପହଞ୍ଚେଇ ଦେଲେ ମଧ୍ୟମ ଦଳ। ଲ।
ମୋ ପାଖରେ ମନେ ପଡୁଛି ଗୋଟେ ଗୀତ। ମୁଁ ଗାଉଛି, ମୁଁ ଗାଉଛି।
ଲ।
ଲୋଭୀ ମଣିଷ ମୁଁ, ଲୋଭୀ ମଣିଷ, ଦେ ନାହିଁ ମତେ ଏତେ ଆୟୁଷ। ଲୋଭୀ ମଣିଷ ମୁଁ, ଲୋଭୀ ମଣିଷ, ଦେ ନାହିଁ ମତେ ଏତେ ଆୟୁଷ। ଜିଇଥିବା ଯାଏ ମାଗୁଥିବି, ମାଗୁଥିବି, ଯେତେ ଦଉଥିଲେ ନିନ୍ଦୁଥିବି। ଏଇ ମୋର ଲୋଭ ସବୁ ସରିଯିବ ଯେଉଁଦିନ ଦେହ ହବ ପାଉଁଶ। ଲୋଭୀ ମଣିଷ ମୁଁ, ଲୋଭୀ ମଣିଷ, ଦେ ନାହିଁ ମତେ ଏତେ ଆୟୁଷ, ଦେ ନାହିଁ ମତେ ଏତେ ଆୟୁଷ।
ଲ ଅକ୍ଷର ପାରି କରୁଛନ୍ତି ମଧ୍ୟମ ଦଳ, ଆଉ ସ ଅକ୍ଷରରେ ବାଜି ପହଞ୍ଚେଇ ଦେଲେ।
ଆଚ୍ଛା, ମୋ ପାଖରେ ଗୋଟେ ବଢିଆ ଗୀତ ଅଛି, ମୁଁ ଗାଉଛି।
ଅକ୍ଷର, ବାह ଅନ୍ତର୍ଯାମୀ।
ସାର୍, କିନ୍ତୁ ମୋର ଗୋଟେ କଥା କହିବାର ଅଛି।
ଅନ୍ତର୍ଯାମୀ କଣ ଗୋଟେ କହିବ ନାଇଁ?
ସାର୍, ମୁଁ ଆଜି ଜିଦି କରିକି ଆସିଛି।
ଜିଦି କରିକି ଆସିଛ?
ପାତାଳିକୁ ଜମା ଯିବିନି।
ପାତାଳିକୁ ଜମା ଯିବନି?
ଯଦି ବି ପାତାଳିକି ଗଲି, ସେଠୁ ମୁଁ ଆଉ ଫେରିବିନି।
ବାह, ଅନ୍ତର୍ଯାମୀ ଏତେ ବଡ ଗୋଟେ ଜିଦି କରିକି ଆସିଛ। ଆଚ୍ଛା ହଉ, ଦେଖିବା ଆଗକୁ କଣ ଘଟଣା ଘଟୁଛି। ସ ଅକ୍ଷର ପଞ୍ଚମ ଦଳ।
ସତେ କି ବଡ଼ ଦାଣ୍ଡକୁ ଡୋରି ଲାଗିବ ଗୁଣ୍ଡିଚା ଜାତକୁ, ସତେ କି ବଡ଼ ଦାଣ୍ଡକୁ ଡୋରି ଲାଗିବ ଗୁଣ୍ଡିଚା ଜାତକୁ। ମୁଁ ଦିନ ଭିକାରୀ ତୋ ଗୁଣ ସୁମରି, ମୁଁ ଦିନ ଭିକାରୀ ତୋ ଗୁଣ ସୁମରି, ଗାଉଥିବି ତୋର ନାମକୁ। ଦେଖି ବଡ଼ ଦାଣ୍ଡକୁ ଡୋରି ଲାଗିବ ଗୁଣ୍ଡିଚା ଜାତକୁ, ସତେ କି ବଡ଼ ଦାଣ୍ଡକୁ ଡୋରି ଲାଗିବ ଗୁଣ୍ଡିଚା ଜାତକୁ।
ପାତାଳି ଯିବ ଆଉ ପାତାଳରୁ ଫେରିବନି ନାଇଁ, ଏମିତି ଗୋଟେ ଜିଦି ଅଛି। ଆଉ ଦେଖିବା ଏବେ କ ଅକ୍ଷରରେ ବାଜି ଲାଗିଗଲା ମଧ୍ୟମ ଦଳ। କ।
କ, କ,
କ, କ, କ।
ଅପା, ମୁଁ ଗାଉଛି। ଭାଇ, ଭାଇ, ମୁଁ ଗାଉଛି।
ମନେ ଅଛି ତ ପୁରା?
କରେ ଗୋଟେ ବଢିଆ ଗୀତଟେ ଅଛି।
ମନେ ଅଛି ତ ପୁରା?
ମନେ ଅଛି ପୁରା।
ବଢିଆ କରି ଗାଅ।
ଓକେ ଓକେ ଓକେ, କ।
କିଏ ଆସେ ରେ ଧରା ନାଚେ ରେ, ପୁଲକେ ମନ ହସେ ରେ, ପୁଲକେ ଆଜି ନାଚି ନାଚି ଯାଏ ସେ ତ ଅଧୀରେ ବିଭୋରେ। କିଏ ଆସେ ରେ ଧରା ନାଚେ ରେ, ପୁଲକେ ମନ ହସେ ରେ, ପୁଲକେ ଆଜି ନାଚି ନାଚି ଯାଏ ସେ ତ ଅଧୀରେ ବିଭୋରେ। କିଏ ଆସେ ରେ।
ଆଚ୍ଛା, ଆଉ ହଉ, କ ଅକ୍ଷର ପାରି ହେଇଯାଇଛି। ଆଉ ର ଅକ୍ଷରରେ ବାଜି ଲାଗିଗଲା ପଞ୍ଚମ ଦଳ।
ର ମୋ ପାଖରେ ନାହିଁ ତ।
ର।
ଗୋଟେ ମନେ ପଡୁଛି, ମନେ ପଇଲା।
ଦେଖିବା।
ମନେ ପଡିଛି?
ହଁ।
ଠିକ କି ଟିକେ ଗାଅ।
ରାଧା ରାଣୀ ପଣତରେ କଳା ଲାଗିଛି, ରାଧା ରାଣୀ ପଣତରେ କଳା ଲାଗିଛି, ଯେତେ ଧୋଇଲେ ବି ସେହି କଳା କି ଛାଡୁଛି। ରାଧା ରାଣୀ ପଣତରେ କଳା ଲାଗିଛି, ରାଧା ରାଣୀ ପଣତରେ କଳା ଲାଗିଛି।
ବାह ବାହ ବାହ, ଛୋଟେ ଓସ୍ତାଦ, ଛୋଟେ ଓସ୍ତାଦ ଅନୁପ, ବଢିଆ। ଏବେ ଚ ଅକ୍ଷରରେ ବାଜି ଲାଗିଲା ମଧ୍ୟମ ଦଳ। ଚ ଅକ୍ଷରରେ।
ଚନ୍ଦନ ମାଖିଲେ ଗୋରା ହୋଇଯିବ କି, ତୁଳସୀ ନାଇଲେ ବାସ ଚହଟିବ କି? ଚନ୍ଦନ ମାଖିଲେ ଗୋରା ହୋଇଯିବ କି, ତୁଳସୀ ନାଇଲେ ବାସ ଚହଟିବ କି? ଆରେ ଏତେ ସଜ ହୁଅ କାହିଁକି, ମନେ ପଡ଼େ ରାଧା ମାଇକି, ଓ ମନେ ପଡ଼େ ରାଧା ମାଇକି। ଚନ୍ଦନ ମାଖିଲେ ଗୋରା ହୋଇଯିବ କି, ତୁଳସୀ ନାଇଲେ ବାସ ଚହଟିବ କି?
ଚ ଅକ୍ଷର ସୁନ୍ଦର ପାରି କରିଛ ଦିବ୍ୟା। ଏବେ କ ଅକ୍ଷରରେ ବାଜି ପୁଣି ଲାଗିଲା ପଞ୍ଚମ। କ ଅକ୍ଷର।
ତୁମ ପାଖରେ ଅଛି କି?
ଆଚ୍ଛା, ତମ ପାଖରେ ଅଛି?
କ, କରେ।
ମୋ ପାଖରେ ବି ଜମା ରିସ୍କ ନବାନି, କାରଣ ମୁଁ ଆଜି ଜିଦି କରିଛି, ଜମା ପାତାଳିକି ଯିବି ନାହିଁ। ତେଣୁ ଆମେ କେହି ଯିବାନି, ଗୋଟେ ରାଇଟ୍ ଡିସିସନ କା ନେଇଯିବା।
ଆଚ୍ଛା, ଚାଲାକ ପିଲା, ଶିଶୁ ଯୋଦ୍ଧା ପ୍ରଥମ ସ୍ୱର। କାହାକୁ ନବ?
ସାର୍, ଆମେ ଶରତ ସାର୍ଙ୍କୁ ନେଇଯିବୁ।
ଶରତ ସାର୍, କ ଅକ୍ଷରରେ ପିଲାଙ୍କ ଭରସା ପାରି ହଉ।
କିନ୍ତୁ ମନ୍ମଥ ଭାଇନା, ମତେ ଟିକେ ସାହାଯ୍ୟ କରିବେ।
ହଁ। ମୁଁ ସାହାଯ୍ୟ କରିବି?
ହଁ।
ପ୍ରସ୍ତୁତ?
କେତେ ମଜା ଏ ଦୁନିଆ ଭାଇ, ମଜା ଏ ଦୁନିଆ,
କେତେ ମଜା ଏ ଦୁନିଆ ଭାଇ, ମଜା ଏ ଦୁନିଆ।
ରଥ କହେ ମୁଁ ଦେବତା, ପଥ କହେ ସେ ଦେବତା। ରଥ କହେ ମୁଁ ଦେବତା, ପଥ କହେ ସେ ଦେବତା। ରଥ ପଥ କିଛି ନାହିଁ, ସବୁ ସେଇ ଜଗତ ସାଇଁ। କେତେ ମଜା ଏ ଦୁନିଆ ଭାଇ, ମଜା ଏ ଦୁନିଆ, କେତେ ମଜା ଏ ଦୁନିଆ ଭାଇ, ମଜା ଏ ଦୁନିଆ।
ହଉ, ଶରତ ସାର୍ଙ୍କ ସାଙ୍ଗରେ ସହଯୋଗିତାରେ କ ଅକ୍ଷର ପାରି ପିଲାଙ୍କର ଆ ଅକ୍ଷରରେ ବାଜି ଲାଗିଗଲା ମଧ୍ୟମ ଦଳ। ଆ ଅକ୍ଷରରେ।
ଆହେ ନାରାୟଣ ଦେଲି ନିମନ୍ତ୍ରଣ ରଖିବ, ଆହେ ନାରାୟଣ ଦେଲି ନିମନ୍ତ୍ରଣ ରଖିବ। ଯେବେ ଅସହାୟ ହେବି, ଯେବେ ବାଟ ଭୁଲି ଯିବି, ବାଟ ବତେଇବାକୁ ଚେତେଇବାକୁ ଆସିବ, ଆହେ ନାରାୟଣ, ଦେଲି ନିମନ୍ତ୍ରଣ, ରଖିବ।
ବ ଅକ୍ଷରରେ ବାଜି ଛାଡ଼ିଦେଲେ ମଧ୍ୟମ ଦଳ, ଛାଡ଼ିଦେଲେ ତମ ପାଖରେ।
ବ ପ୍ରିୟଙ୍କା, ତମ ପାଖରେ ଅଛି?
ମୋ ପାଖରେ। ଆରେ ବା, ମୋ ପାଖରେ ଅଛି।
ଅଛି ତ?
ଆଉ
ଭଲ କିରି ଗାଉଛନ୍ତି, ପାତାଳିକି ଭାଇ ଜମା ଯିବନି।
ଜିଦି ଅଛି ଆଜି।
ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ରାଇଲା, ଏକା ରାଧା ରାଧା ନାମ ରାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା।
क्या बात है, क्या बात है, क्या बात है! ଲକ୍ଷର ବାଜି, ମଧ୍ୟମ ଦଳ, ଲକ୍ଷର ବାଜି ଲାଗିଗଲା। ଲକ୍ଷର।
ଲ ଅକ୍ଷର ଅଛି ତମ ପାଖରେ?
ଅଛି ଭାଇ, ମୋ ପାଖରେ ତ ନାହିଁ। ଅପା, ତମ ପାଖରେ?
ନାଇଁ, ମୋ ପାଖରେ।
ଜିତୁ ସାର୍ଙ୍କୁ ନେଇଯିବା କାହାକି?
ଏ ଜିତୁ ସାର୍, ସାଧୁବାଣୀ।
ଆରେ ସାଧୁବାଣୀ ଦେଖୁନା କି?
ଆଜ୍ଞା।
ତା ପ୍ରଗାଢ ଜ୍ଞାନ ଯେମିତି ହେଲେ ମୁଁ ପାର କରିବ, ମୁଁ ବ୍ୟସ୍ତ ହବାର ନାହିଁ।
ନିଶ୍ଚୟ।
ଜିତୁ ସାର୍ଙ୍କୁ ନବା।
ନିଶ୍ଚୟ, ଜିତୁ ସାର୍ ନବା।
ଜିତୁ ସାର୍ଙ୍କୁ ନବା।
କଣ କା ନେଇଯିବ?
କା।
ବାବାରେ, ଏକାଥରେ ମାନସିକ ସ୍ତରରେ ପ୍ରସ୍ତୁତ।
ପୂର୍ବ ଆମ ଏପିସୋଡରେ ଛୁଆମାନଙ୍କର ସପକ୍ଷରେ ମୁଁ ଥିଲି। ଏଥର ମୁଁ କୁନି ପୁଅମାନଙ୍କର ସପକ୍ଷରେ। ଲ ଅକ୍ଷରରେ ଗୋଟେ ଛୋଟ କଥା କହୁଛି, ଲୁଣ କେବେ ଭୂମିରେ ପକାଇବ ନାହିଁ। ଲୁଣ ଭୂମିରେ ପକାଇଲେ ଋଣ ବଢେ। ତେଣୁ ଲୁଣ ହାତ ଯେତେବେଳେ ହବ, ଧୋଇଦବ ହାତ।
ବାह ବାହ ବାହ ବାହ, ଜିତୁ ଭାଇନା, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଦର୍ଶକ ବନ୍ଧୁ, ଏଇ ଜିତୁ ଭାଇନାଙ୍କର ଟିପ୍ସ ସହିତ ଲୁଣ କେବେ ତଳେ ପକେଇବେ ନାହିଁ, ଲୁଣ ପକେଇଲେ ଋଣ ବଢେ, ଲୁଣ ହାତ ହେଲେ ହାତକୁ ଧୋଇଦେବେ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରର ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ଶବ୍ଦ ପର୍ଯ୍ୟାୟ, ଏଇଠି ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏଇ ପବିତ୍ର ଅଗଣାକୁ ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛି। ବିଗତ ପର୍ଯ୍ୟାୟ ସୁଦ୍ଧା ଦର୍ଶକ ବନ୍ଧୁ କିଛି ଘଟଣା ଘଟିନି, ସମାନ ସ୍ଥିତିରେ ଉଭୟ ଦଳ ଅଛନ୍ତି। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଏଇ ଶବ୍ଦ ପର୍ଯ୍ୟାୟ କ୍ରମରେ ମୁଁ ଅତିଥିମାନଙ୍କୁ ଅନୁରୋଧ କରିବି, ଅତିଥିମାନଙ୍କ ପାଖରୁ କିଛି ଶବ୍ଦ ଆସିବ ଆଉ ସେଇ ଶବ୍ଦ ଉପରେ ଉଭୟ ଦଳ ଭଜନ ପରିବେଷଣ କରିବେ। ଅଧ୍ୟାୟ ଆମର ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ଜିତୁ ଭାଇନା, ଆପଣଙ୍କ ପାଖରୁ ଶବ୍ଦ ଆସୁ।
ମଧ୍ୟମ ଦଳ, ପଞ୍ଚମ ଦଳ ଅଛନ୍ତି, ସମସ୍ତେ ବି ବଢ଼ିଆ ଗାଉଛନ୍ତି, ବହୁତ ବଢ଼ିଆ। ଆମେ ଗତ ଅଧ୍ୟାୟରେ ଗୋଟେ ଯେଉଁ ପର୍ଯ୍ୟାୟ ଆମେ ନେଇଥିଲୁ, ଗତ ଅଧ୍ୟାୟରେ ଆମେ ଯୋଉଟା କହିବୁ, ଯୋଉ ଶବ୍ଦ, ତା ବିପରୀତ ଶବ୍ଦରେ ସେମାନେ ଗୀତ ଗାଇଥିଲେ। କିନ୍ତୁ ଆଜି ଯୋଉ ପର୍ଯ୍ୟାୟ, ଆମେ ଆଉ ବିପରୀତ ନବାନି। ଆମେ ସଂସାରଟା ତ କେବଳ ମଣିଷଙ୍କ ପାଇଁ ନୁହେଁ ନା, ପଶୁପକ୍ଷୀ ବି ଅଛନ୍ତି ତା ଭିତରେ।
ଆଜ୍ଞା ଆଜ୍ଞା
ତେଣୁକରି ସମସ୍ତଙ୍କୁ ନେଇକି ଏ ସଂସାର, ଏ ଦୁନିଆ। ପଶୁପକ୍ଷୀ ମାନେ କାହିଁ ମନ ଦୁଃଖ କରିବେ? ଆମ ଲାଗି ମନ୍ମଥ ସାର୍ କିଛି କହୁନାହାନ୍ତି, କାହିଁ ସେମାନେ ମନ ଦୁଃଖ କରିବେ? ତେଣୁକରି ମୁଁ ଚିନ୍ତା କରୁଛି, ଆମେ ଏ ପର୍ଯ୍ୟାୟରେ କିଛି ପଶୁପକ୍ଷୀଙ୍କୁ ନବା।
ବାह ବାହ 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 ବାହ, ନିଶ୍ଚିତ ଭାବରେ ଭଗବାନଙ୍କର ସୃଷ୍ଟି। ହଉ,
ଯଦି ପଶୁପକ୍ଷୀଙ୍କୁ ନବା, ଆମେ ପ୍ରଥମେ କାହାକୁ ନବା? ଏ ଛୋଟ ଛୁଆମାନେ ଯେତେବେଳେ ଜନ୍ମ ହୁଅନ୍ତି, ପ୍ରଥମ କ୍ଷୀର ଦେଇଥାଏ ମା ବା ଗର୍ଭଧାରିଣୀ, ଯିଏ ଗର୍ଭରେ ଧରିଥାଏ ମା, ଏବଂ ଦ୍ୱିତୀୟରେ ଯିଏ କ୍ଷୀର ଦେଇକି ଆମକୁ କ୍ରମବର୍ଦ୍ଧିଷ୍ଣୁ କରିଥାଏ, ଆମ ଶରୀରକୁ ବଢ଼େଇଥାଏ, ସିଏ ହେଉଛି ଗୋମାତା ବା ଗାଈ। ସୁଖାନ୍ତେ ରୋଦନ୍ତି ଗାବ, ଦୁଃଖାନ୍ତେ ପୁତ୍ର ପଣ୍ଡିତ, ମାନାନ୍ତେ କୂଳଟା ନାରୀ, କୁଳାନ୍ତେ ବ୍ରାହ୍ମଣ ରିପୁ। ଏ ନ୍ୟାୟରେ ପ୍ରଥମେ ଗୋମାତା ବା ଗାଈ ଶବ୍ଦଟିରୁ ଆମେ ଆରମ୍ଭ କରିବା।
ବାह ବାହ ବାହ ବାହ, ଜିତୁ ଭାଇନା, ଆଉ ଗାଈ କହିଲେ ତ କୃଷ୍ଣଙ୍କ କଥା ହିଁ ମନେ ପଡିବ।
ଆଜ୍ଞା, ପ୍ରଥମ ମନ୍ମଥ ସାର୍।
ଠିକ ଅଛି। ଆଜ୍ଞା।
କାହିଁକି, କଣ ପାଇଁ କୃଷ୍ଣଙ୍କ କଥା ମନେ ପଡିବ? ଭଗବାନ ରାମ ସବୁ ଲୀଳା କରିଥିଲେ, କିନ୍ତୁ ଗୋମାତା ଲୀଳା କରିପାରିନଥିଲେ। ତା ପର ଅବତାରରେ କୃଷ୍ଣ କହିଲେ, ମୁଁ ସେଇ ଲୀଳାଟା କରିବି ଯୋଉଟା ରାମ ଅବତାରରେ କରିପାରିନଥିଲେ।
ବାହ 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 ବାହ, ପଞ୍ଚମ ଦଳ ବୁଝିଗଲ, ଶବ୍ଦ ଆସିଲା ଗାଈ।
ମୁଁ ଗାଉଛି, ମୁଁ ଗାଉଛି।
ତମେ ଗାଇବ?
ଦେଖାଯାଉ।
ଭଲ କି ଗାଇବ, ତମେ ପାତାଳିକି ଭାଇ ଜମା ଯିବନି ଯେମିତି।
ନା ଭାଇ। କହ୍ନେଇ ଗୋଠରୁ ଫିଟିଲା ଗାଈ, କହ୍ନେଇ ଗୋଠରୁ ଫିଟିଲା ଗାଈ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ, ସୁଧାର ଗାଈଟା ହେଲା ଓଲେଇ, ସୁଧାର ଗାଈଟା ହେଲା ଓଲେଇ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ।
ହାଲକାରେ ହାଲକାରେ ପାରି କରିଦଉଛନ୍ତି ଆଉ ଶିଶୁ ଯୋଦ୍ଧା ଛୋଟେ ଓସ୍ତାଦ ଅନୁପ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଶରତ ସାର୍।
ଗୋମାତାଙ୍କୁ ଆମେ ସ୍ମରଣ କଲେ। ଆଉ ଗୋଟିଏ ପକ୍ଷୀ କଥା ମୁଁ କହିବି। ସେ ପକ୍ଷୀ କଥା କହିପାରେ, ଆମେ ଯାହା କହୁ ସେ ଅନୁକରଣ କରିପାରେ। ଅନୁକରଣ ପ୍ରିୟ ପକ୍ଷୀ ଶୁଆ।
ଆଚ୍ଛା।
ଶୁଆରେ ମୋ ପାଖରେ ବଢିଆ ଗୀତ ଗୋଟେ ଅଛି, କିଛି ଭାବିବାର ନାହିଁ।
ହେଇଯାଉ।
ଶୁଆକୁ ଦେଖିଲେ ସାରି କହେଲୋ ସାଇ ରାମ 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 ସାଇ ରାମ। ଉଛୁଳା ନଈରେ ନାଉରିଆ କହେଲୋ, ଉଛୁଳା ନଈରେ ନାଉରିଆ କହେଲୋ, ଓ ହୋ ହୋ। ସାଇ ରାମ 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 ସାଇ ରାମ।
ଶୁଆ ଶବ୍ଦରେ ପୁରା ଜମାଣିଆ ଗୀତଟେ ପ୍ରଭୁ। ଆଉ
ଜମିଲା କାହିଁକି? ପିଲାମାନେ ବଢିଆ ଗାଉଛନ୍ତି ବା।
ବଢିଆ।
ଅନ୍ତର୍ଜାମୀ ଆମର ଭାଇ ଯୋଉ କୁନି ଭାଇଟି ସାଇରାମ ଭିତରେ କଣ କଲା ଦେଖିଛନ୍ତି?
ହଁ, ସାଇରାମ ସ୍ଲୋଗାନ ଦେଇଦେଲା।
ଆଉ ଏଥିରେ ବଢିଆ ହବ ନା ନାଇଁ?
ଓକେ। ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଜିତୁ ଭାଇନା।
ଗୋଟେ ଶ୍ଲୋକ କହିଦଉଛି ଆଗ।
ଆଜ୍ଞା।
ନୀଳକଣ୍ଠ ଶୁକଶାରୀ ବାଳ ଭାଷା ଜଳାଶ୍ରୟ ଭ୍ରମରଂ କୋକିଳଂଶ୍ଚୈବ ଏ ସପ୍ତ ମଧୁର ସ୍ୱରା। ସାତଟା ସ୍ୱର ମଧୁର ଅଛି। ନୀଳକଣ୍ଠ ମାନେ ମୟୂର, ମୟୂରର କଣ୍ଠଟି ନୀଳ, ତା ସ୍ୱର ମଧୁର। ଶୁକସାରୀ ଶୁଆ ସାରୀ, ବାଳ ଭାଷା ଜଳାଶ୍ରୟ, ଛୋଟ ଛୁଆଙ୍କର ଦୋତଣ୍ଡିଆ କଥା, ଜଳାଶ୍ରୟ ମାନେ ଡାହୁକ। ଭ୍ରମରଂ କୋକିଳଂଶ୍ଚୈବ, ଭଁର ଏବଂ କୋଇଲି, ଏ ସାତଟି ସ୍ୱର ମଧୁର ସ୍ୱର। ତେଣୁକରି ପ୍ରଥମ ମଧୁର ସ୍ୱର ଯୋଉଟା ସିଏ ନୀଳକଣ୍ଠ ବା ମୟୂର। ନୀଳକଣ୍ଠ ଶିବଙ୍କ ନା, ନୀଳକଣ୍ଠ ମୟୂର ନା। ତେଣୁ ମୟୂର ଉପରେ ଗୀତଟିଏ ହଉ।
ମୟୂର, ମୟୂର।
ଆଚ୍ଛା, ମୟୂର ତମ ପାଖରେ ଅଛି?
ମୋ ପାଖରେ ଅଛି।
ଆଚ୍ଛା, ପଞ୍ଚମ ଦଳ, ତମମାନଙ୍କୁ ମୁଁ ଗୋଟେ କଥା ପଚାରିବି। ହଁ, ସାଧାରଣ ଜ୍ଞାନ। ଆମର ଜାତୀୟ ପକ୍ଷୀ କିଏ କହିଲ?
ମୟୂର।
ଠିକ, ମୟୂର ଶବ୍ଦରେ ଭଜନ ଗାଅ।
ମୟୂର ଚୁଳିଆ କାହ୍ନା, କଦମ୍ବ ମୂଳିଆ କାହ୍ନା, ମୟୂର ଚୁଳିଆ କାହ୍ନା, କଦମ୍ବ ମୂଳିଆ କାହ୍ନା, ଯମୁନା କୂଳିଆ କାହ୍ନା, ହାୟ ରେ ତା ଲାଗି ଜୁଆରିଆ ମନ ଯମୁନା, ତା ଲାଗି ଜୁଆରିଆ ମନ ଯମୁନା, ତା ଲାଗି ଜୁଆରିଆ ମନ ଯମୁନା, ତା ଲାଗି ଜୁଆରିଆ ମନ ଯମୁନା।
ମୟୂର ପାର। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଶରତ ସାର୍।
ଆମ ପ୍ରତିଯୋଗୀମାନେ ଯେମିତି ଗାଉଛନ୍ତି, ତାଙ୍କର ସ୍ପିଡ, ଯୋଉ ସ୍ପିଡ, ଏତେ ମଜା ଲାଗୁଛି, ମୁଁ ଏଠି ଉପଭୋଗ କରୁଛି, ଆନନ୍ଦିତ ହେଉଛି।
ଜୋଶ,
ସେଇ ସ୍ପିଡ ଧାରୀ ପଶୁ ଘୋଡ଼ା।
ଅହ, ଘୋଡ଼ା, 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 ଘୋଡ଼ା।
କଣ ଘୋଡ଼ା?
ଘୋଡ଼ା ଅଛି ତମ ପାଖରେ?
ତମ ପାଖରେ ବଢିଆ କିରି।
ମାଟି ଘୋଡ଼ା, ମାଟି ଘୋଡ଼ା, ଆରେ ଆ ଦେବୀ ସଜେଇ। ମାଟି ଘୋଡ଼ା, ମାଟି ଘୋଡ଼ା, ଆରେ ଆ ଦେବୀ ସଜେଇ। ମୁଣ୍ଡରେ ତୋର ସିନ୍ଦୁର ଦେବି, ବେକରେ ତୋର ଖଗୁଡ଼ି ଦେବି, ଘଟଗାଁ ଦେବି ପଠେଇ। ମାଟି ଘୋଡ଼ା, ମାଟି ଘୋଡ଼ା, ଆରେ ଆ ଦେବୀ ସଜେଇ, ଆରେ ଆ ଦେବୀ ସଜେଇ, ଆରେ ଆ ଦେବୀ ସଜେଇ।
ଘୋଡ଼ା ଶବ୍ଦ ପାରି ହେଇଯାଇଛି। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଜିତୁ ଭାଇନା।
ଶିବଙ୍କର ବାହନ ବୃଷଭ, ବ୍ରହ୍ମାଙ୍କର ବାହନ ହଂସ, ଇନ୍ଦ୍ରଙ୍କର ବାହନ ଐରାବତ ହାତୀ।
ଆଜ୍ଞା।
ଠିକ ସେମିତି ବିଷ୍ଣୁଙ୍କର ବାହନ କିଏ?
ବିଷ୍ଣୁଙ୍କ ବାହନ
ଗରୁଡ଼।
ବିଷ୍ଣୁଙ୍କର ବାହନ ଗରୁଡ଼। ପିଲାମାନଙ୍କର ଜ୍ଞାନ ବି ଅଛି, ଆଧ୍ୟାତ୍ମିକ ଜ୍ଞାନ ବି ଅଛି।
ଗରୁଡ଼ ଶବ୍ଦରେ ଗୀତ ଗାଅ।
ଆଚ୍ଛା, ଗରୁଡ଼ ତମ ପାଖରେ ଅଛି କି?
ମୋ ପାଖରେ ବି ତ
ମୋ ପାଖରେ ନାହିଁ।
କିଛି ଟେନସନ ନବାର ନାହିଁ। ଆମେ ରିସ୍କ ନବାନି କି ପାତାଳିକୁ ଯିବାନି।
ଯିବାନି।
ଗୋଟେ ରାଇଟ୍ ଡିସିସନ, ଆମେ କା ନେଇଯିବା।
କା ନେଇଯିବ? କାହାକୁ ନବ?
ଜିତୁ ସାର୍ଙ୍କୁ ନେଇଯିବ।
ଜିତୁ ସାର୍ଙ୍କୁ ନେଇଯିବା।
ଜିତୁ ସାରେ ନିଅନ୍ତୁ, ଦେଇଥିଲେ ସେ ପୁଣି ଫେରେଇଲେ।
ମନ୍ମଥ ସାର୍।
ଆଜ୍ଞା।
ତେରା ତୁଝକୋ ଅର୍ପଣ।
ତେରା ତୁଝକୋ ଅର୍ପଣ। ଠିକ ଅଛି, ଠିକ ଅଛି।
ଗରୁଡ଼ର ପ୍ରଥମ ଅକ୍ଷର ହେଲା ଗ। ମୁଁ ଏମିତିଆ ଗୋଟିଏ ପଦ କହୁଛି ଯାହାର ଆରମ୍ଭ ଗ ଏବଂ ଛିଡ଼ିବ ଗ, ଏବଂ ଗୀତ ଶେଷରେ ଯିଏ ଆସିବେ ସିଏ ଗରୁଡ଼ ସ୍ତମ୍ଭର ପଛରେ ଯିଏ ଅଛନ୍ତି।
ଆଚ୍ଛା, କୁହନ୍ତୁ।
ଗରୁଡ଼ ସମ୍ମୁଖେ ବହ ସରାଗ, ପ୍ରଥମେ ଗ ଛିଡ଼ିଲା ଗରେ।
ଗରେ।
ଗଦା ଶଙ୍ଖ ଚକ୍ର ପଦ୍ମାନୁରାଗ।
ଗ ଗ।
ଗ ଗ।
ଆଜ୍ଞା।
ଗହଳେ ଭୁଞ୍ଜୁଛ ଅମୃତ ଭୋଗ।
ଆଜ୍ଞା।
କଡ଼ିକେ ଲୋଡ଼ନ୍ତି ମୁକତି ମାର୍ଗ, ଗତି ଦାନେ ବଡ଼ ଭୋଗ, ଗରୁତ ମାନ ଖେଦ ଗଞ୍ଜ ମହାଭାଗ, ଗର୍ବ ମୋର ଗଞ୍ଜ ଆଗ।
ବାह ବାह ବାହ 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 ବାହ, ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର।
ଗରୁଡ଼।
ଗରୁଡ଼।
ଗରୁଡ଼ ପଛରେ ଦେଖ ଦିଶନ୍ତି କଳା ଶ୍ରୀମୁଖ। ଆଉ କାହିଁକି କହୁଛନ୍ତି ଗରୁଡ଼ ପଛରେ ତ କାଳିଆ ସାଆନ୍ତ।
ଆଜ୍ଞା ଆଜ୍ଞା ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଶରତ ସାର୍।
ଯୋଉ ଗରୁଡ଼ ସ୍ତମ୍ଭ ପଛରୁ ଆମେ ଜଗନ୍ନାଥଙ୍କୁ ଦେଖୁ, ଆଖି ଛଳଛଳ କରୁ, ହୃଦୟ ବିଗଳିତ କରୁ, ସେଇଠି ସେଇ ଗମ୍ଭୀରା ଭିତରେ ବୁଲୁଥାଏ ଗୋଟେ ପକ୍ଷୀ।
ଓହୋ, ଆଚ୍ଛା ଆଚ୍ଛା।
ତା ଡେଣା ଝାଡ଼ିଦେଲେ ଶୁଭେ ଜଗନ୍ନାଥ, ତା ପରରେ ପରରେ ଲେଖା ଜଗନ୍ନାଥ।
ବାହ।
ସେ କିଏ?
ପାରା।
ପାରା।
ବାହ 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 ବାହ।
ସେଇ ଶବ୍ଦରେ।
ଠିକ ଅଛି, ପାରା ଶବ୍ଦ ଆସିଗଲା ମଧ୍ୟମ ଦଳ।
ଭାଇ, ମୋ ପାଖରେ ଗୋଟେ ବଢିଆ ଗୀତଟେ ଅଛି।
ପାରା ଅଛି ତ?
ପାରା।
ହଁ, ବଢିଆ କରି ଗାଅ।
ପାରା।
କାଳିଆ ପୋଷିଛି ପାରା ବଡ଼ ଦେଉଳରେ, ଶ୍ରୀକ୍ଷେତ୍ରରୁ ଚିଠି ନେଇ ଯିବ ଗୋପପୁରେ। କାଳିଆ ପୋଷିଛି ପାରା ବଡ଼ ଦେଉଳରେ, ଶ୍ରୀକ୍ଷେତ୍ରରୁ ଚିଠି ନେଇ ଯିବ ଗୋପପୁରେ। ହେଲେ ଚିଠି ଲେଖା ରହେ ଅଧା, ତାକୁ ସବୁ ଦିଶେ ରାଧା ରାଧା, ଜଗା ପଡ଼ିଛି ଅଡ଼ୁଆରେ। ରାଧା ମୁହଁ ନାଚୁଛି ଚକା ଆଖିରେ, ରାଧା ମୁହଁ ନାଚୁଛି ଚକା ଆଖିରେ।
ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ ସୁଭାଷ ଦାସଙ୍କ କଣ୍ଠରେ ଏ ଗୀତ ବହୁତ ଲୋକପ୍ରିୟ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଜିତୁ ଭାଇନା।
ଜଙ୍ଗଲର ପଶୁରାଜ କିଏ?
ସିଂହ।
ସେ କାହା ବାହନ?
ମା ଦୁର୍ଗାଙ୍କର।
ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ମହେଶ ମୁଖ ଚନ୍ଦ ଚକୋରୀ, ଜୟ ଗଜବଦନ ଷଢ଼ାନନ ମାତା, ଜଗତ ଜନନୀ ଦାମିନୀ ଦୁତି ଗାତା। ଏ ଯୋଉ ଜଗତ ଜନନୀ ମା ଅମ୍ବେ ମା ଦୁର୍ଗାଙ୍କର ଯୋଉ ବାହନ ପଶୁରାଜ ସିଂହ, ତାରି ଉପରେ କିଛି ଗା।
ହଁ, ସିଂହ ଶବ୍ଦ, ସିଂହ ଶବ୍ଦ ପଞ୍ଚମ ଦଳ।
ଆଚ୍ଛା, ସିଂହ ମୁଁ ଗାଉଛି, ଗୋଟେ ବଢିଆ ଗୀତ ଅଛି।
ଅନ୍ତର୍ଯାମୀ।
ନା ନା, ମୁଁ ଜମା ଜିଦି କରିଛି, ଜମା ପାତାଳିକି ଯିବି ନାହିଁ।
ସେ ପୁରା ଜିଦିରେ ଅଛି ଆଜି, ଦେଖାଯାଉ ଦେଖାଯାଉ କଣ ହଉଛି ଅଧ୍ୟାୟ ଶେଷ ପର୍ଯ୍ୟନ୍ତ।
ସିଂହ ବାହିନୀ ମହିଷା ମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା ମାଲୋ, ସିଂହ ବାହିନୀ ମହିଷା ମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା, ତୁ ଅଗ୍ନିରୁ ହେଲୁ ଜନ୍ମ, ତୁ ଅଗ୍ନିରେ କଲୁ ସ୍ନାନ, ତୁ ବ୍ୟାପିଛୁ ତିନି ଭୁବନେ, ଜଳେ ସ୍ଥଳେ ଗଗନେ ପବନେ, ତ୍ରିଲୋକ ମୋହିନୀ ତ୍ରିପୁରବାସିନୀ, ତ୍ରିଶୂଳ ଧାରିଣୀ ଶକ୍ତି ସ୍ୱରୂପିଣୀ, ତ୍ରିଲୋକ ମୋହିନୀ ତ୍ରିପୁରବାସିନୀ, ତ୍ରିଶୂଳ ଧାରିଣୀ ଶକ୍ତି ସ୍ୱରୂପିଣୀ ମା, ଜୟ ମା, ଜୟ ମା, ହେ ମା। ସିଂହ ବାହିନୀ ମହିଷା ମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା ମାଲୋ, ସିଂହ ବାହିନୀ ମହିଷା ମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା।
ଯୋଉ ତମର ଜିଦି ଆଉ ତମର ପଣ ପୁରା ପ୍ରସ୍ତୁତି ଦେଖାଯାଉଛି। ମତେ କାହିଁ ଲାଗୁଛି ଯାହା ଜିଦି କରୁଛ ତମେ ବୋଧେ ଜିତିଯିବ ଆଜି ଅଧ୍ୟାୟରେ। ବହୁତ ବଢିଆ ଅନ୍ତର୍ଯାମୀ, ଜମେଇ ଦେଲ, ବହୁତ ବଢିଆ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଶରତ ସାର୍।
ମଧ୍ୟମ ଦଳଙ୍କ ପାଇଁ ଶବ୍ଦ ହେଉଛି କୋଇଲି।
ବାह, ସିଧାସଳଖ ଆସିଲା କୋଇଲି।
କୋଇଲି।
କୋଇଲି ଅଛି ଭାଇ ତମ ପାଖରେ?
ନାଇଁ, ମୋ ପାଖରେ ନାହିଁ।
ଅପା, ତମ ପାଖରେ?
ମୋ ପାଖରେ ନାହିଁ।
କା ନବା? ବ୍ୟସ୍ତ କାଇଁ ହଉଛ?
କା ନେଇଯିବ? ଆଉ ରିସ୍କ ନବାର ନାହିଁ।
କା ନବା?
କାହାକୁ କା ନବ?
ଶରତ ସାର୍କୁ ନବା।
ମାନେ ତେରା ତୁଝକୁ ଅର୍ପଣ। ଠିକ ଅଛି, ଠିକ ଅଛି।
କାହିଁ କହିଲେ ସାର୍?
ହଁ।
ସେ ଦେଇଛନ୍ତି ନା କୋଇଲି, ସେ ନିଶ୍ଚିତ ଜାଣିଥିବେ।
ହଁ, ନିଶ୍ଚିତ ଉତ୍ତର ରଖିକି ପ୍ରଶ୍ନ କରନ୍ତି ମାଷ୍ଟର ମାନେ।
ନିଶ୍ଚିତ ଭାବେ।
ଠିକ ଅଛି ଶରତ ସାର୍।
ନାଇଁ, ଇଏ କଥାବାର୍ତ୍ତା ମଝିରେ ମୁଁ ଭାବୁଥିଲି କଣ କରିବି।
ଠିକ ଅଛି, ଠିକ ଅଛି।
କୋଇଲି ଲୋକେ ସବଜେ ମଥୁରାକୁ ଗଲା, କୋଇଲି ଲୋକେ ସବଜେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନଇଲା ଲୋ, କୋଇଲି ଲୋକେ ସବଜେ ମଥୁରାକୁ ଗଲା। କୋଇଲି ଲୋଖଣ୍ଡ କ୍ଷୀର ଦେବି ମୁଁ କାହାକୁ? କୋଇଲି ଲୋଖଣ୍ଡ କ୍ଷୀର ଦେବି ମୁଁ କାହାକୁ? ଖାଇବାର ପୁତ୍ର ଗଲା ମଥୁରାପୁରକୁ। କୋଇଲି ଲୋ କେଶବ ଯେ ମଥୁରାକୁ ଗଲା। କୋଇଲି ଲୋ କେଶବ ଯେ ମଥୁରାକୁ ଗଲା।
ବାह, ଭାବରେ ଭାବରେ ଶରତ ନାୟକ, ଭାବରେ ଭାବରେ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ଧୁନ ପର୍ଯ୍ୟାୟ। ଏଇଠି ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛି। ବିଗତ ପର୍ଯ୍ୟାୟ ସୁଦ୍ଧା ଘଟଣା କିଛି ଘଟିନି ଦର୍ଶକ ବନ୍ଧୁ। ଏବେ ଆରମ୍ଭ କରିବା ଧୁନ ପର୍ଯ୍ୟାୟ। ଏଇ ଧୁନ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ, ପ୍ରାର୍ଥନା ଚ୍ୟାନେଲରେ ସବୁଦିନ ସକାଳ 7ଟା ବେଳେ ବହୁ ଲୋକପ୍ରିୟ କାର୍ଯ୍ୟକ୍ରମ ଭକ୍ତି ପୁଷ୍ପାଞ୍ଜଳି ପ୍ରସାରିତ ହେଉଛି। ଆଉ ସେଇ ଭକ୍ତି ପୁଷ୍ପାଞ୍ଜଳିରୁ କିଛି କିଛି ଗୀତ ତମମାନଙ୍କୁ ପରିବେଷଣ କରିବାକୁ ପଡ଼ିବ। ଓକେ, ଅଧ୍ୟାୟ ଆମର ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ତ ପଞ୍ଚମ ଦଳ, ଭକ୍ତି ପୁଷ୍ପାଞ୍ଜଳିର କୋଉ ଗୀତ ଗାଇବାକୁ ତମେ ଚାହୁଁଛ? କିଏ ଗାଇବ?
ଆହେ ଦୟାମୟ ବିଶ୍ୱବିହାରୀ।
ଗାଇବ ଅନୁପ? ଗାଅ ଗାଅ।
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଜଳ ସ୍ଥଳ ବନଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ।
ପ୍ରକାଶ। ବା, ସବୁ ଗୀତରେ କାମ ଛୋଟେ ଓସ୍ତାଦ, ବଢିଆ। ଏବେ ମଧ୍ୟମ ଦଳଙ୍କ ପାଳି। ଆଉ ମଧ୍ୟମ ଦଳ କିଏ ଗାଇବ ଭକ୍ତି ପୁଷ୍ପାଞ୍ଜଳି ଲୋକପ୍ରିୟ କାର୍ଯ୍ୟକ୍ରମ?
ଯେହେତୁ ବଡ ଭାଇ, ବଡ ଭାଇ ଆଗେ ଗାଇବ।
ବଡ ଭାଇ ଆଗେ ଗାଇବେ। ଆଉ ପ୍ରଭୁ ପ୍ରସାଦ, ଦେଖାଯାଉ।
ମନ ଗୋପପୁରେ ଶୋଭେ ବଇଁଶୀର ସ୍ୱନ, ହୃଦୟ କଦମ୍ବ ବନେ କୋଇଲି ରତନ। ମନ ଗୋପପୁରେ ଶୋଭେ ବଇଁଶୀର ସ୍ୱନ, ହୃଦୟ କଦମ୍ବ ବନେ କୋଇଲି ରତନ। ଆଜି ଚେତନାର ଚୈତନ୍ୟରେ ଶୁଭେ ଶଙ୍ଖନାଦ, ଆଜି ଚିନ୍ତନର ବେଦ ମନ୍ତ୍ରେ ତୁମରି ନୈବେଦ୍ୟ। ଆସିଛ କି ଆସିବ କି ହେ ଜଗନ୍ନାଥ? ମନ ଗୋପପୁରେ ଶୋଭେ ବଇଁଶୀର ସ୍ୱନ, ହୃଦୟ କଦମ୍ବ ବନେ କୋଇଲିର ସ୍ୱନ। ମନ ଗୋପପୁରେ ଶୋଭେ।
ଆଚ୍ଛା, ଓକେ ଓକେ ଓକେ। ଏବେ ପଞ୍ଚମ ଦଳ।
ମୁଁ ଗାଉଛି, ମୋ ପାଖରେ ଗୋଟେ ଅଛି।
ପ୍ରିୟଙ୍କା। ଓକେ ପ୍ରିୟଙ୍କା, ଦେଖାଯାଉ।
ଭବ ସାଗର ତାରଣ କାରଣ ହେ, ରବିନନ୍ଦନ ବନ୍ଧନ ଖଣ୍ଡନ ହେ। ଭବ ସାଗର ତାରଣ କାରଣ ହେ, ରବିନନ୍ଦନ ବନ୍ଧନ ଖଣ୍ଡନ ହେ। ଶରଣାଗତ କିଙ୍କର ଭୀତ ମନେ, ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ ଦୟା କର ଦୀନ ଜନେ।
ବାହ ବାହ ବାହ, ଭକ୍ତି ପୁଷ୍ପାଞ୍ଜଳି ଦେଖା ହଉଛି ଠିକ ଠାକ ଉଭୟ ଦଳ।
କଥା କହିବି?
ହଁ।
ଆମର କୁନି ଭାଇମାନେ ଗାଉଛନ୍ତି, ଆମ ତିନି ଜଣଙ୍କଠୁ ବହୁତ ଉପରେ ସେ।
ବହୁତ ଭଲ ଗାଉଛନ୍ତି, ବହୁତ।
ଆମେ ତାଙ୍କ ପାଖାପାଖି ବି ନାହୁଁ।
ନାଇଁ ନାଇଁ ନାଇଁ, ସେମିତି ନାଇଁ।
ସତ।
ତମେ ମାନେ ମଧ୍ୟ ବହୁତ ବଢିଆ ଗାଉଛ। ନାଇଁ, ଏ ଆଟିଚ୍ୟୁଡ ଭଲ। ନମ୍ରନ୍ତି ଫଳିନ ବୃକ୍ଷ, ଯୋଉ ଗଛ ଅଧିକ ଫଳ ଦିଏ ସିଏ ହିଁ ନଇଁ ପଡିଥାଏ। ଏ ଆଟିଚ୍ୟୁଡ ଭଲ, ତମ ମାନଙ୍କୁ ଭବିଷ୍ୟତରେ ବହୁତ ଆଗକୁ ନବ। ବଡ ଭାଇ ଭଉଣୀ ମାନେ ଟିକେ ତମକୁ ପ୍ରଶଂସା କଲେ ଟିକେ ନମସ୍କାର ପକେଇ ଦିଅ। ଓକେ ଓକେ ଓକେ, ଏବେ ମଧ୍ୟମ ଦଳ, ମଧ୍ୟମ ଦଳ।
ଗୋଟେ ବଢିଆ ଗୀତ, ଅଖିଳ ବ୍ରହ୍ମାଣ୍ଡ।
ଓକେ, ବଢିଆ, ଦେଖାଯାଉ।
ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ, ହେ ପରମ ପିତା ମାତା ପ୍ରଭୁ ଅନ୍ତର୍ଯାମୀ। ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ, ହେ ପରମ ପିତା ମାତା ପ୍ରଭୁ ଅନ୍ତର୍ଯାମୀ, ଧନ୍ୟ ମହିମା ତୁମର, ଧନ୍ୟ କରୁଣା ତୁମର। ହେ କରୁଣା ସିନ୍ଧୁ କାହିଁ ତାର ପଟାନ୍ତର।
ସାର୍, ଆକ୍ଚୁଆଲି ଭଲ, ବହୁତ ଭଲ ଗୀତଟା ସେଇଟା, କରୁଣା ଥିଲା, ମୁଁ ସେଥିପାଇଁ ତାପରେ ମନେ ପଡ଼ିଗଲା।
ନାଇଁ, ଠିକ ଅଛି, ଲାଇନରେ ପଡିଯାଇଛି।
Last moment ରେ ବଞ୍ଚିଛୁ।
ପଛରେ ପଛରେ ଲାଇନରେ ପଡିଯାଇଛି। ଯୋଉ ଓରିଜିନାଲ ଠେକା ଯାହା ଅଛି ସେଥିରେ ଟିକେ ଏପଟ ସେପଟ ହେଇଗଲା। ଖାଲି ପ୍ରାର୍ଥନା ଚ୍ୟାନେଲର ନୂଆ ଗୀତ ବୋଲି ତମକୁ କ୍ଷମା କରିଦଉଛି। ଓକେ, ଏବେ ପଞ୍ଚମ ଦଳ। ପଞ୍ଚମ ଦଳ କିଏ ଗାଇବ?
ଆଚ୍ଛା, ମୋ ପାଇଁ ଗୋଟେ ବଢିଆ ଗୀତ ଅଛି, କରୁଣା ସାଗର ପ୍ରଭୁ।
ପାତାଳି ନାହିଁ ତ?
ନା ନା, ଜମା, ମୁଁ ଜିଦି କରିଛି ପାତାଳି ଯିବିନି।
ବାପରେ ବାପରେ!
ଦେଖିବା ଦେଖିବା। କରୁଣା ସାଗର ପ୍ରଭୁ ହେ ଜଗତର ଠାକୁର, ଘେନ ଆମ ଶିଶୁ ବିନତି ସର୍ବେ ଯୋଡୁଛୁ କର। ଦେଇଛ ଜନମ ଜଗତ ସେବା କରିବା ପାଇଁ, ଅବାଟରେ ଗଲେ ଆମକୁ ଦିଅ ବାଟ ବତାଇ।
ନାଇଁ, ଅନ୍ତର୍ଯାମୀ ଜିଦି କରିଛି, ସେ କୁଆଡେ କଣ କରିବ, ପୁରା ଜିଦିରେ ଜିଦିରେ ଅଛି। ବହୁତ ବଢିଆ। ଏବେ ମଧ୍ୟମ ଦଳ, ତମ ମାନଙ୍କ ପାଳି। ମଧ୍ୟମ ଦଳ।
ଭାଇ, ମୁଁ ଗାଉଛି।
ବାସ୍।
ଦିବ୍ୟଜିତ, ଓକେ ଓକେ, ଦିବ୍ୟଜିତ ଗାଅ ଗାଅ।
ଜଳି ଉଠେ ଏନ୍ତୁଡ଼ିର ନିଆଁ, ଲିଭି ଆସେ ମଶାଣିର ଧୂଆଁ। ଜଳି ଉଠେ ଏନ୍ତୁଡ଼ିର ନିଆଁ, ଲିଭି ଆସେ ମଶାଣିର ଧୂଆଁ। ନିଆଁରୁ ଆରମ୍ଭ ନିଆଁରେ ତା ଶେଷ, ନିଆଁରୁ ଆରମ୍ଭ ନିଆଁରେ ତା ଶେଷ, ଦୁନିଆ ଦୁଇ ଦିନିଆ, ଏକା ତ କାଳିଆ ସାହା। ଚଢ଼ି ଉଠେ ଏନ୍ତୁଡ଼ିର ନିଆଁ, ଲିଭି ଆସେ ମଶାଣିର ଧୂଆଁ।
ନା, ଏଥିରୁ ମୁଁ ଜାଣିଲି ଯେ ପ୍ରାର୍ଥନା ଚ୍ୟାନେଲରେ ପ୍ରତ୍ୟେକ ଦିନ ସକାଳ 7ଟାରେ ଲୋକପ୍ରିୟ କାର୍ଯ୍ୟକ୍ରମ ପ୍ରସାରିତ ହେଉଥିବା ଭକ୍ତି ପୁଷ୍ପାଞ୍ଜଳି ସମସ୍ତେ ଦେଖୁଛ। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଧୁନ ପର୍ଯ୍ୟାୟ, ଆଗକୁ ରହିଛି ତାଳ ପର୍ଯ୍ୟାୟ। ଏଇଠି ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛି। ବିଗତ ପର୍ଯ୍ୟାୟ ସୁଦ୍ଧା ଘଟଣା ତ କିଛି ଘଟି ନାହିଁ, ଅନ୍ତର୍ଯାମୀ ଜିଦିରେ ବସିଛି। ଏବେ ଅନ୍ତିମ ପର୍ଯ୍ୟାୟରେ ଆମେ ଆସି ପହଞ୍ଚିଲେ, ଦେଖିବା ଅନ୍ତର୍ଯାମୀର ଜିଦ୍ଦି ରହୁଛି ନା ରହୁନି। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ତାଳ ପର୍ଯ୍ୟାୟ କ୍ରମରେ ଅଧ୍ୟାୟ ଆମର ଆରମ୍ଭ ହେଉଛି। ପଞ୍ଚମ ଦଳ, ପଞ୍ଚମ ଦଳ ପ୍ରସ୍ତୁତ ରହିବ। ରାଧାକାନ୍ତ ସାର୍ ତାଳ ପ୍ରୟୋଗ କରିବେ, ଆଉ ଯୋଉ ତାଳ ଆସିବ ସେ ତାଳ ଉପରେ ଗୀତ ଗାଇବାକୁ ପଡ଼ିବ। ରାଧାକାନ୍ତ ସାର୍, ପଞ୍ଚମ ଦଳ ପାଇଁ ତାଳ।
ମୁଁ ଗାଉଛି। ଘୁଙ୍ଗୁର ଦିଅ ବାନ୍ଧି ମୋ ଦୁଇ ପାଦେ, ନାଚିବି ରାତି ସାରା ନାଟ ମଣ୍ଡପେ। ଘୁଙ୍ଗୁର ଦିଅ ବାନ୍ଧି ମୋ ଦୁଇ ପାଦେ।
ପେ।
ଆଚ୍ଛା, ପ୍ରଥମ ତାଳ ପାରି। ଏବେ ମଧ୍ୟମ ଦଳଙ୍କ ପାଳି ଆଉ ମଧ୍ୟମ ଦଳଙ୍କ ପାଇଁ ରାଧାକାନ୍ତ ସାର୍, ତାଳ ପ୍ରୟୋଗ ହେଇଯାଉ।
ଆରେ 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 ନବ କଳେ ବରିଆ, ଆରେ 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 ନବ କଳେ ବରିଆ, ଆରେ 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 ନବ କଳେ ବରିଆ, ଆରେ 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 ନବ କଳେ ବରିଆ। ଅଙ୍ଗ ନୂଆ ନୂଆ, ରଙ୍ଗ ନୂଆ ନୂଆ, ଅଙ୍ଗ ନୂଆ ନୂଆ, ରଙ୍ଗ ନୂଆ ନୂଆ, ରଙ୍ଗ ଢଙ୍ଗରେ ଆରେ ରଙ୍ଗ ଧରିଆ, ଆରେ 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 ନବ କଳେ ବରିଆ, ଆରେ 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 ନବ କଳେ ବରିଆ।
ପୁରା ପୁରା ଜମି ଯାଇଛି। ଏବେ ପଞ୍ଚମ ଦଳଙ୍କ ପାଳି ଆଉ ପଞ୍ଚମ ଦଳଙ୍କ ପାଇଁ ରାଧାକାନ୍ତ ସାର୍।
କିଏ ଗାଇବ?
ଜୟ ଜୟ ଜଗନ୍ନାଥ ନୀଳଗିରି ପତି, ନୀଳଗିରି ପତି, ଅଭିନବ ଜଳଧର ସୁନ୍ଦର ମୂରତି, ଜୟ ଜୟ ଜଗନ୍ନାଥ।
ବାह ଛୋଟେ ଓସ୍ତାଦ, ବାହ। ଏବେ ମଧ୍ୟମ ଦଳଙ୍କ ପାଳି ଆଉ ମଧ୍ୟମ ଦଳଙ୍କ ପାଇଁ ରାଧାକାନ୍ତ ସାର୍।
ଶୁଆ ବୋଲେ କୃଷ୍ଣ କୃଷ୍ଣ, ତାରି ବୋଲେ ରାଧା। ଶୁଆ ବୋଲେ କୃଷ୍ଣ କୃଷ୍ଣ, ତାରି ବୋଲେ ରାଧା। ନାଚୁଚି ଯମୁନା ନାଚୁଚି, କୁଞ୍ଜବନ ଶ୍ୟାମ ପ୍ରେମେ ହୋଇ ବନ୍ଧା। ଶୁଆ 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 ବୋଲେ କୃଷ୍ଣ କୃଷ୍ଣ, ତାରି ବୋଲେ ରାଧା। ଶୁଆ ବୋଲେ କୃଷ୍ଣ କୃଷ୍ଣ, ତାରି ବୋଲେ ରାଧା।
ଗୋଟେ ସମ୍ବଲପୁର ଖଣ୍ଡେ ହେଇଗଲା। ଆଚ୍ଛା, ଠିକ ଅଛି। ଏବେ ପଞ୍ଚମ ଦଳଙ୍କ ପାଳି। ଆଚ୍ଛା ଅନ୍ତର୍ଯାମୀ, କଣ ଜିଦିରେ ଅଛି ବୋଲି କି ତମେ ଗାଇବନି କି ତାଳ ପର୍ଯ୍ୟାୟରେ?
ନା, ମୁଁ ନିଶ୍ଚୟ ଗାଇବି।
ଏଇଟା ମୁଁ ସ୍ପେସିଆଲି ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରୁଛି, ତମ ପାଇଁ ତାଳ ପ୍ରୟୋଗ କରିବେ ରାଧାକାନ୍ତ ସାର୍।
ହାତରେ ତମ୍ବା ପାତ୍ର, କାନ୍ଧରେ ଛତା, ମୁଣ୍ଡରେ କାଟି ଅଛୁ ତିଳକ ଚିଟା, ଆଉ ମୁଖରେ ନୀତି ଶାସ୍ତ୍ର କରୁଛୁ ବଖାଣ, ଧରମ ଦାଣ୍ଡେ ବୁଲୁଛୁ ଶ୍ରୀକ୍ଷେତ୍ର ବ୍ରାହ୍ମଣ, ଆଉ ଶ୍ରୀକ୍ଷେତ୍ର ବ୍ରାହ୍ମଣ। ନାଇଁ ମୋ ଭାଇନା, ଆଉ ଅଛି। ସମସ୍ତଙ୍କୁ ଡାକୁ ଅଛି ନନା ଆଉ ନାନୀ, ଆଳୁ ସାଙ୍ଗେ ବାଇଗଣ ଭେଣ୍ଡି ଆଉ ଜହ୍ନି, ଆଳୁ ଦବ ସାରୁ ଦବ ବାଇଗଣ ଦବ, ନନା ସିନା ତାକୁ ନେଇ ଘାଣ୍ଟିଆ କରିବ ଭାଇନା, ଘାଣ୍ଟିଆ କରିବ। ନନା ସିନା ତାକୁ ନେଇ ଘାଣ୍ଟିଆ କରିବ ଭାଇନା, ଘାଣ୍ଟିଆ କରିବ। ନନା ସିନା ତାକୁ ନେଇ ଘାଣ୍ଟିଆ କରିବ ଭାଇନା, ଘାଣ୍ଟିଆ କରିବ।
ବାବାରେ ବାବାରେ ବାବାରେ, ଅନ୍ତର୍ଯାମୀ ଅନ୍ତର୍ଯାମୀ। ଗୋଟେ ପୋଷ୍ଟ ଫାଙ୍କା ଅଛି ଆମର ପ୍ରାର୍ଥନା ଚ୍ୟାନେଲରେ, ଶୁଣ ସୁଜନେ ପ୍ରସାରିତ ହଉଛି, ଦେଖୁଛ?
ଆଜ୍ଞା।
ତିନି ଚକୁଳିଆ ନନା ବୁଲୁଛନ୍ତି, ଚରଣ ନନା ଆଉ ଶରଣ ନନା। ତାଙ୍କର ଗୋଟେ ପେଣ୍ଠିଆ ନନା ଦରକାର, ଯିବ କି?
ଗୋଟେ ମଞ୍ଜି କଥାଟେ କହିଲେ।
କଣ?
ଇଏ ସବୁ ଯୋଉ ଗାଇଲି, ଏ ସବୁ ସେଇଠୁ ଆଇଛି।
ଆମେ ଜାଣିପାରିଲୁ। ଓକେ। ଏବେ ମଧ୍ୟମ ଦଳଙ୍କ ପାଳି ଆଉ ମଧ୍ୟମ ଦଳଙ୍କ ପାଇଁ ରାଧାକାନ୍ତ ସାର୍।
ମୋ ହାଣ୍ଡିରୁ ଚାଉଳ ସରିଗଲେ ସରିଯାଉ, ମୋ କଂସାରୁ ପଖାଳ ସରିଗଲେ ସରିଯାଉ, ଭୋକ ମରିଯାଏ ପେଟ ପୁରି ଯାଏ, ଭୋକ ମରିଯାଏ ମୋ ପେଟ ପୁରି ଯାଏ, ତୋ ଭଡ଼ା ଟିକେ ପାଉ ପାଉ।
ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ଆମର ଏଇଠି ସରିଯାଇଛି। ଆଜି ଅଧ୍ୟାୟରେ ଅନ୍ତର୍ଯାମୀ ପେଣ୍ଠିଆ ନନା, ଅନ୍ତର୍ଯାମୀ, ତମେ ତମ ଜିଦ୍ଦିରେ ପୁରା ସଫଳ ହେଇଯାଇଛ, ବହୁତ ବଢିଆ। ଆଉ ଆଜି ଅଧ୍ୟାୟରେ ତମେ ଯୋଉ ଜିଦ୍ଦି କରିକିରି ପାତାଳି ଯାଇନ, ଆଗାମୀ ଦିନରେ ମୁଁ ଆଶା କରିବି ତମେ ଜିଦ୍ଦି କରିକିରି ଗୋଟେ ବଡ଼ ମଣିଷ ହବ। ହେଲା, ଆଜି ଅଧ୍ୟାୟରେ ଉଭୟ ଦଳ ସମାନ ସ୍ଥିତିରେ ରହିଛନ୍ତି। ଏହି ଅବସରରେ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି ଜ୍ଞାନୀ ପଣ୍ଡିତ ଜିତୁ ଦାସ ଏବଂ ବିଜ୍ଞ ସଙ୍ଗୀତଜ୍ଞ ଶରତ ନାୟକ, ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଉପସ୍ଥିତି ପ୍ରତିଯୋଗୀମାନଙ୍କୁ ପ୍ରୋତ୍ସାହିତ କଲା। ଦର୍ଶକ ବନ୍ଧୁ, ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।